ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅର୍ଦ୍ଧ କୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ଆଧ୍ୟାତ୍ମିକ ପରିବେଶ। ସାହି ସ୍ନାନ ପାଇଁ ସାଧୁସନ୍ଥ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପୌଷ ପୂର୍ଣ୍ଣିମାରେ ଦ୍ୱିତୀୟ ସାହି ସ୍ନାନକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଥିବା ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ସାଧୁ ସନ୍ଥ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ଦ୍ୱିତୀୟ ସାହି ସ୍ନାନରେ। ସେପଟେ ଅଶାନ୍ତ ହୋଇଉଠୁଛି ସିରିଆ। ସିରିଆରେ ମୁତୟନ ଇରାନ ସେନା ଛାଉଣି ଉପରେ ଇସ୍ରାଏଲ ସେନାର ଆକ୍ରମଣ। ରାତିର ଘନ ଅନ୍ଧକାର ଭିତରେ ଘନ ଘନ ଆକ୍ରମଣ କରିଛି ଇସ୍ରାଏଲ ସେନା। ଫଳରେ ପୁଣି ଥରେ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ଶେଷରେ ଦେଖିବା କେବଲ କାର୍ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସୋମବାର ପବିତ୍ର ପୌଷ ପୂର୍ଣ୍ଣିମା। ତୀର୍ଥକ୍ଷେତ୍ର ପ୍ରୟାଗରାଜରେ ହୋଇଛି ଦ୍ୱିତୀୟ ସାହି ସ୍ନାନ। ଦେଶର କୋଣ ଅନୁକୋଣରୁ ଆସିଥିବା ସାଧୁ ସନ୍ଥ ସମେତ ମଠ ମହନ୍ତ ବୁଡ଼ ପକାଇଛନ୍ତି। ପ୍ରୟାଗରାଜରେ ପ୍ରାୟ 1.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। କୁମ୍ଭ ମେଳା ପାଇଁ ପ୍ରୟାଗରାଜର ପୁରା ପରିବେଶ ଆଧ୍ୟାତ୍ମିକ ହୋଇଉଠିଛି।
କୋଟି ପୁଣ୍ୟ ଅର୍ଜନର ଆଶା ଓ ବିଶ୍ୱାସ, ଏଭଳି କିଛି ଅନୁଭୂତି କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଥିଲା ପ୍ରୟାଗରାଜର ସଙ୍ଗମସ୍ଥଳକୁ। ଅର୍ଦ୍ଧକୁମ୍ଭ ମେଳାର ଦ୍ୱିତୀୟ ସାହି ସ୍ନାନରେ ବୁଡ଼ ପକାଇଛନ୍ତି ପ୍ରାୟ 1.5 କୋଟି ଶ୍ରଦ୍ଧାଳୁ। ପୌଷ ପୂର୍ଣ୍ଣିମାରେ ହୋଇଥିବା ସାହି ସ୍ନାନର ପ୍ରଥମ ଭାଗରେ ବିଭିନ୍ନ ଆଖଡ଼ାରୁ ସାଧୁ, ମଠ ମହନ୍ତ ବୁଡ଼ ପକାଇଥିଲେ। ଏହାପରେ ଅନ୍ୟ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମରେ ବୁଡ଼ ପକାଇଛନ୍ତି। ବିଶ୍ୱାସ ସାମ୍ନାରେ ହାର ମାନିଛି ସମସ୍ତ ବାଧାବିଘ୍ନ। ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ଛୋଟ ପିଲା ବି ଆଜିର ଏହି ସାହି ସ୍ନାନରେ ନିଜକୁ ସାମିଲ କରିଛନ୍ତି।
देखिए, आज पितरों की पूर्णिमा है। कल्याण करने के लिए, जीवन में प्रत्येक समस्याओं के समाधान करने के लिए, वेदनाओं के हरण करने के लिए, इच्छाओं की पूर्ति के लिए, क्रिया सिद्धि के लिए, योग सिद्धि के लिए और कल्पवास की शुरुआत करने के लिए सबसे महत्वपूर्ण समय है। इसकी विधि का जो फल प्राप्त होगा उससे कल्पवास करने वाले लोगों की सारी कामनाएं पूर्ण होगी तथा यह पितरों की पूर्णिमा लोगों के पितरों को सुख देगी।
देखिए, हमारे पुराणों में वर्णन है कि अमावस्या जो होती है वो पितरों की होती है और ये पूर्णिमा जो होती है देवताओं की होती है। तो ये आज पूष पूर्णिमा है, आज से कल्पवास प्रारंभ होता है। और कल्पवास का अर्थ होता है कि गंगा जी के किनारे, जमुना जी और सरस्वती के किनारे रह करके जप करना, दान करना, हवन करना। और सबसे मुख्य बात जो है, हमें अपने कर्मों पर विशेष ध्यान देना चाहिए।
ମନରେ ଅନେକ ଆଶା ଓ ବିଶ୍ୱାସ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସୋମବାର ପ୍ରତ୍ୟୁଷରେ ବୁଡ଼ ପକାଇଛନ୍ତି। ଦେଶର କୋଣ ଅନୁକୋଣରୁ ଆସିଥିଲେ ଲୋକେ। ବିଭିନ୍ନ ମଠରୁ ଆସିଥିବା ମହନ୍ତ ସନ୍ଥମାନେ ନିଜ ଆରାଧ୍ୟଙ୍କୁ ପୂଜାର୍ଚ୍ଚନା କରିଥିଲେ। ସାଙ୍ଗରେ ଆଣିଥିବା ଅଧିଷ୍ଠାତାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଦୀପ ଧୂପରେ ପୂରା ପରିବେଶ ଆଧ୍ୟାତ୍ମିକ ହୋଇଥିଲା।
पौष पूर्णिमा का स्नान है और ये बहुत महत्व रखता है हिंदू परंपरा के हिसाब से, और इसलिए यहाँ बहुत ज़बरदस्त भीड़ है और बहुत अच्छा इंतजाम है। गवर्नमेंट की तरफ से बहुत अच्छा इंतजाम है, कोई गंदगी नहीं है। इससे बढ़िया मेरे ख्याल आज तक पहले ऐसा कभी नहीं हुआ। बहुत बढ़िया स्नान, बहुत अच्छी व्यवस्था है।
ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଅର୍ଦ୍ଧ କୁମ୍ଭମେଳାର ଦ୍ୱିତୀୟ ସାହି ସ୍ନାନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ନାନଘାଟକୁ ଗୋଟିଏ ରାସ୍ତାରେ ଶ୍ରଦ୍ଧାଳୁମାନେ ଗାଧୋଇବା ଲାଗି ଯାଉଥିବା ବେଳେ ଅନ୍ୟ ଏକ ରାସ୍ତାରେ ବାହାରୁଥିଲେ। ଘାଟ ପାଖରେ ବହୁମାତ୍ରାରେ ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ଯେକୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ରାଜ୍ୟ ପୋଲିସର ଟିମ୍ ପ୍ରସ୍ତୁତ ହୋଇ ରହିଥିଲେ। ସେହିପରି ପ୍ରୟାଗଘାଟର ପ୍ରବେଶ ପଥରେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ସଙ୍ଗମ ସ୍ଥଳରେ ଏନ୍ଡିଆର୍ଏଫ୍ ପକ୍ଷରୁ ୱାଟର ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଥିଲା।
What we have done, we have deployed this water ambulance at the Sangam, near the Sangam nose, which is heavily trafficked and populated by all the pilgrims. And you must be shocked to know that the facilities what are available here is entirely free of cost to all the publics. And this is not a smaller kind of ambulance what you see in the ambulances running on the roads. Even if the people starting from the heart attack, the people can come directly here, and we have all the medicines of the loading dose which are given in case of heart attack.
ସାହି ସ୍ନାନ ପାଇଁ ପ୍ରକମ୍ପିତ ହୋଇଛି ପ୍ରୟାଗରାଜ। ସାଧୁସନ୍ଥଙ୍କ ସମାଗମ ହିନ୍ଦୁ ଧର୍ମ ଉପରେ ଥିବା ଲୋକଙ୍କ ବିଶ୍ୱାସର ଏହା ହିଁ ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଠି ବିନା କୌଣସି ଭେଦଭାବରେ ଲୋକେ ଏକାକାର ହୋଇଛନ୍ତି। ସୂର୍ଯ୍ୟ ଉଦୟ ହେବାର କିଛି କ୍ଷଣରେ ଲକ୍ଷାଧିକ ସାଧୁ, ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି।
ପୌଷ ପୂର୍ଣ୍ଣିମାରେ ବୁଡ଼ ପକାଇଲେ କୋଟି ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ପ୍ରୟାଗରାଜକୁ ଛୁଟି ଆସିଛନ୍ତି। ସୂର୍ଯ୍ୟ ଉଦୟ ହେବା କ୍ଷଣି ଆରମ୍ଭ ହୋଇଥିବା ଏହି ସ୍ନାନ ପାଇଁ ସଙ୍ଗମ ସ୍ଥଳରେ ପ୍ରବଳ ଭିଡ଼ ଜମିଥିଲା। କୁମ୍ଭନଗରୀ ସଜେଇ ହୋଇଛି ଆଧ୍ୟାତ୍ମିକ ପରିବେଶରେ। ମୋକ୍ଷ ପ୍ରାପ୍ତିର ମାଧ୍ୟମକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସମ୍ମେଳନରେ ପ୍ରକମ୍ପିତ ପରିବେଶ। ଧର୍ମ ଓ ବିଶ୍ୱାସର ଏ ବିଶାଳ ସମାବେଶ ହିଁ ବୟାନ କରୁଛି ହିନ୍ଦୁ ଧର୍ମରେ ଥିବା ଅତୁଟ ବିଶ୍ୱାସକୁ। ବିଶ୍ୱର ସର୍ବବୃହତ୍ ଧାର୍ମିକ ସମ୍ମେଳନ କୁହାଯାଉଥିବା ଉତ୍ତରପ୍ରଦେଶ ପ୍ରୟାଗରାଜ ଅର୍ଦ୍ଧ କୁମ୍ଭମେଳାର ପରମ୍ପରା ଅନୁସାରେ ହିନ୍ଦୁ ଆଖଡ଼ାରେ ସାଧୁମାନେ କୁମ୍ଭମେଳାରେ ସ୍ନାନ କରନ୍ତି। ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସମୟସାରିଣୀ ଧାର୍ଯ୍ୟ ହୋଇଥିଲା। ଆଖଡ଼ାର ସାଧୁମାନେ ବିରାଟ ପଟୁଆରରେ ଆସି ପବିତ୍ର ବୁଡ଼ ପକାଇଛନ୍ତି।
पहला शाही स्नान है 15 जनवरी मकर संक्रांति का। बहुत बहुत बढ़िया स्नान हो गया। प्रशासन की व्यवस्था ही बड़ी सुंदर है। सभी भारतवासियों को बहुत बहुत शुभकामना।
हमारे ये पहला बार है कुंभ में, लेकिन हम बड़ा ग्रुप से आए हैं। अच्छा था, थोड़ा ठंड, लेकिन अब तो बहुत अच्छा।
ଶୀତର ଲହରୀକୁ ବେଖାତିର କରି ତ୍ରିବେଣୀ ସଙ୍ଗମରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। କୁମ୍ଭମେଳାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ସବୁ ପାପ ନାଶ ହୁଏ ବୋଲି ବିଶ୍ୱାସ ଥିବାରୁ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସି ବୁଡ଼ ପକାଇଛନ୍ତି। ସାହି ସ୍ନାନ ଯୋଗ ମାତ୍ର 45 ମିନିଟ୍ ଥିବାରୁ ନଦୀ ଘାଟରେ ପ୍ରବଳ ଭିଡ଼ ହୋଇଥିଲା। ସନ୍ନ୍ୟାସୀ ଆଖଡ଼ା ପକ୍ଷରୁ ସକାଳେ ପ୍ରଥମ ବୁଡ଼ ପକାଯାଇଥିଲା। ସେପଟେ ପବିତ୍ର ସ୍ଥଳରେ ସ୍ନାନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ।
12 जनवरी से आया हुआ हूँ और तथा यहाँ पर निरंतर रूप से स्नान कर रहा हूँ। प्रतिदिन आते हैं और तथा इस गंगा में स्नान करते हैं। इस वर्ष भारत सरकार के तरफ से तथा प्रदेश सरकार की तरफ से अनेक प्रकार की व्यवस्थाओं को ध्यान दिया गया है।
କୁମ୍ଭମେଳାରେ ଲିଙ୍ଗଭେଦ ନଥାଏ, କି ପୁରୁଷ କି ନାରୀ କି କିନ୍ନର, ସମସ୍ତେ ଏଠାରେ ଏକାଠି ହୋଇଥାନ୍ତି। ଏଥିପାଇଁ ମେଳା ଆରମ୍ଭରେ ସବୁ ବର୍ଗର ଲୋକଙ୍କୁ ଏଠି ଦେଖିବାକୁ ମିଳିଥିଲା। କୁମ୍ଭମେଳା ପାଇଁ ପ୍ରୟାଗରାଜର ସମସ୍ତ ଗଳିକନ୍ଦିକୁ ରଙ୍ଗୀନ ଆଲୁଅରେ ସଜାଯାଇଛି। ସେପଟେ କୁମ୍ଭମେଳା ପଡ଼ିଆରେ ବିଭିନ୍ନ ଟେଣ୍ଟରେ ସାଧୁମାନଙ୍କ ଭଜନ କୀର୍ତ୍ତନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ନାଗା ସାଧୁମାନେ ଆଖଡ଼ା ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳୁଛି।
लाखों श्रद्धालु आज संगम में डुबकी लगा रहे हैं। प्रशासन ने सभी व्यवस्थाएं कर रखी हैं और सभी विभाग अपना अपना कार्य कर रहे हैं। इस वक्त संगम पर काफ़ी भीड़ है और श्रद्धालु पौष पूर्णिमा का पवित्र स्नान कर रहे हैं और ये दूसरा मुख्य स्नान पर्व है इस कुंभ का।
ଦୀର୍ଘ 49 ଦିନ ବ୍ୟାପୀ ଚାଲିବାକୁ ଥିବା ଏ କୁମ୍ଭମେଳାକୁ 180ଟି ଦେଶରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ପ୍ରାୟ 12 କୋଟିରୁ ଅଧିକ ଲୋକ ସଙ୍ଗମ ସ୍ଥଳରେ ପବିତ୍ର ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରିବେ। ଶ୍ରଦ୍ଧାଳୁଙ୍କ ମଧ୍ୟରେ 10 ଲକ୍ଷରୁ ଅଧିକ ବିଦେଶୀ ବି ହିନ୍ଦୁ ଧର୍ମର ବିଶାଳ ଆୟୋଜନ ଓ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା 31 ତାରିଖ ଦିନ କୁମ୍ଭମେଳାରେ ପରବର୍ତ୍ତୀ ସାହି ସ୍ନାନ ହେବ। Bureau report, OTV.
ଟାର୍ଗେଟରେ ଇରାନ ସେନା ଛାଉଣି। ସିରିଆରେ ଅବସ୍ଥିତ ଇରାନ ସେନା ଛାଉଣି ଉପରେ ଇସ୍ରାଏଲର ଆକ୍ରମଣ। ସିରିଆରେ ଇରାନ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରି ରକେଟ୍ ମାଡ଼ କରିଛି ଇସ୍ରାଏଲ। ହେଲେ ଏହି ଘଟଣାରେ ଚୁପ୍ ହୋଇ ବସିନାହିଁ ସିରିଆ। ସିରିଆ ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା। ତେବେ ସିରିଆର ଗୋଲାନ ହାଇଟ୍ ଉପରେ କାହିଁକି ବାରମ୍ବାର ଆକ୍ରମଣ କରୁଛି ଇସ୍ରାଏଲ? ଆଉ ପ୍ରତି ଆକ୍ରମଣ କରି ସିରିଆ କ'ଣ ପ୍ରମାଣ କରିବାକୁ ଚାହୁଁଛି? ଅଶାନ୍ତ ସିରିଆରେ କାହିଁକି ଚାଲିଛି ଆକ୍ରମଣ ପରେ ଆକ୍ରମଣ? ଦେଖିବା ଏହି ରିପୋର୍ଟରେ।
ସିରିଆ ଆକାଶରେ ଯୁଦ୍ଧର ବିଭୀଷିକା। ରାତିର ଅନ୍ଧକାରରେ ଆକାଶରେ ନିଆଁ ବର୍ଷା। ଇରାନ ସେନା ଛାଉଣି ଉପରେ ରକେଟ ମାଡ଼। ସିରିଆରେ କାର୍ଯ୍ୟ କରୁଥିବା ଇରାନ ସେନା ଛାଉଣି ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ରାତିର ଅନ୍ଧକାରରେ ଆକାଶ ମାର୍ଗରେ ଆତସବାଜିର ଦୃଶ୍ୟ। ସିରିଆ ଉପରେ ପୁଣି ଯୁଦ୍ଧର ଘନାଘୋଟ, ଫଳରେ ଆତଙ୍କିତ ଅବସ୍ଥାରେ ସିରିଆବାସୀ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଶୁକ୍ରବାର ରାତିରେ ଡମାସ୍କସ୍ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟସ୍ଥ ଆକାଶରେ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ରବିବାର ସିରିଆ ପକ୍ଷରୁ ଏ ଆକ୍ରମଣର ପ୍ରତି ଆକ୍ରମଣ ବି ଦିଆଯାଇଥିବା ଜଣାପଡ଼ିଛି। ତେବେ ଗୋଲନ ହ୍ୱାଇଟ୍ ହୋଇଥିବା ରକେଟ୍ ମାଡ଼ ସିରିଆ ପକ୍ଷରୁ ହୋଇଥିବା କହିଛି ଇସ୍ରାଏଲ। ସିରିଆରେ ଥିବା ଇରାନ ସେନା ଛାଉଣି ଉପରେ ଆକ୍ରମଣ କରିଥିବା ଇସ୍ରାଏଲର ଏକ ରଣନୀତି। ଆଉ ଯିଏ ଆମର କ୍ଷତି କରିବ ଆମେ ତାର ଠିକଣା ଜବାବ ଦେବୁ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସିରିଆରେ ଇରାନ ସେନାର ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଇସ୍ରାଏଲର ଆକ୍ରମଣ କରିଛି ବୋଲି ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସିରିଆକୁ ଚେତାଇ ଦେଇଥିଲେ। ବିଗତ କିଛି ବର୍ଷ ମଧ୍ୟରେ ସିରିଆରେ ଅବସ୍ଥାପିତ ଇରାନ ସେନା ଓ ଲେବାନନ ହେଜବୁଲ ସଂଗଠନ ଉପରେ ଇସ୍ରାଏଲ ଶହ ଶହ ଥର ଆକ୍ରମଣ କରିଥିବା କହିଥିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏପର୍ଯ୍ୟନ୍ତ ପଡ଼ୋଶୀ ସିରିଆ ଉପରେ ଇସ୍ରାଏଲ କରିଥିବା ଆକ୍ରମଣକୁ ଏତେ ଖୋଲାଖୋଲି ଭାବେ କେବେ ସ୍ୱୀକାର କରିନଥିଲା। ଇରାନ ସେନା ଛାଉଣି ଉପରେ ଇସ୍ରାଏଲ ସେନା ଆକ୍ରମଣକୁ ସ୍ୱୀକାର କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ସେପଟେ ବିରୋଧୀଙ୍କ ଆକ୍ରମଣର ପ୍ରତି ଜବାବ ଦେଇଛି ବୋଲି ସିରିଆ ଷ୍ଟେଟ୍ ମିଡିଆ କହିଛି। ଟାର୍ଗେଟରେ ସିରିଆରେ କାର୍ଯ୍ୟ କରୁଥିବା ଇରାନ କୁର୍ଦ। ସିରିଆରେ ଡେରା ପକାଇଥିବା ଇସ୍ରାଏଲ ସେନା କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରୁଥିବା ସିରିଆ ସେନାକୁ ସୋମବାର ଚେତାବନୀ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ନିଜର ସେନାକୁ ରକ୍ଷା କରିବାକୁ ସର୍ବଦା ଉଦ୍ୟମ କରିବ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ। ସେପଟେ ସିରିଆରେ ଅବସ୍ଥାପିତ ଇରାନ ସେନା ଛାଉଣି ଉପରେ ଇସ୍ରାଏଲର ଆକ୍ରମଣକୁ ସମର୍ଥନ କରିଛନ୍ତି ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ଶୁକ୍ରବାର ଇରାନର ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ହୋଇଥିବା ଆକ୍ରମଣକୁ ନେଇ ଶନିବାର ମିଳିତ ଜାତିସଂଘ ନିକଟରେ ଅଭିଯୋଗ କରିଛି ସିରିଆ ସରକାର। ସେନାର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇରାନର ରିଭଲ୍ୟୁସନାରୀ ଗାର୍ଡର ତତ୍ତ୍ୱାବଧାନ କରିଛି ଇରାନର କୁଦ୍ ସେନା। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ଏବଂ ତାଙ୍କର ସେନାକୁ ଦୀର୍ଘ ବର୍ଷ ଧରି ସହାୟତା ଦେଇ ଆସୁଛି ଇରାନ। ଫଳରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଟେନସନ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଧ୍ୱଂସ ବିଧ୍ୱସ୍ତ ସିରିଆରେ ଯୁଦ୍ଧ ପରିସ୍ଥିତି। ସିରିଆରେ ଅବସ୍ଥିତ ଇରାନ ସେନା କ୍ୟାମ୍ପ ଉପରେ ଇସ୍ରାଏଲ ସେନାର ଆକ୍ରମଣ ନୂଆ ଘଟଣା ନୁହେଁ। ପୂର୍ବରୁ ଇରାନ ସେନା ମଧ୍ୟ ଇସ୍ରାଏଲ ଆର୍ମି ବେସ୍ ଉପରେ ଆକ୍ରମଣ କରିଥିବା ପ୍ରମାଣ ରହିଛି। ଫଳରେ ଅଶାନ୍ତ ହୋଇଉଠିଛି ସିରିଆ।
ସିରିଆରେ ଲାଗି ରହିଛି ଯୁଦ୍ଧର ବିଭୀଷିକା। ଏପ୍ରିଲ 9 2018, 29 2018 ମଧ୍ୟରାତ୍ରିରେ ଗୋଲନ ହାଇଟସ୍ ସ୍ଥିତ ଇସ୍ରାଏଲ ଆର୍ମି ବେସ୍ ଉପରେ ଇରାନ ସେନା କରିଥିଲା ଘନ ଘନ ରକେଟ୍ ମାଡ଼। ସିରିଆରେ ଇସ୍ରାଏଲ ଅଧିକୃତ ସାମରିକ ବେସ୍ ଗୋଲନ ହ୍ୱାଇଟ୍ ହୋଇ ହିଟ୍ କରିଥିଲା ଇରାନ। ସିରିଆରେ ମୁତୟନ ଇରାନର ସେନା ବେସ୍କୁ ଧ୍ୱଂସ କରିବାର ଉଦ୍ୟମ ଚଳାଇଛି ଇସ୍ରାଏଲ। ଏପ୍ରିଲ 9 2018 ଇସ୍ରାଏଲ ପକ୍ଷରୁ ଇରାନ ଉପରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। 8 ମେ 2018ରେ ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ପରମାଣୁ ଚୁକ୍ତିରୁ ଆମେରିକା ଉଡ଼ିଯିବା ପରେ ଇସ୍ରାଏଲ ଏହି ଆକ୍ରମଣ କରିଥିଲା ବୋଲି ଚର୍ଚ୍ଚା ହୁଏ। ଆମେରିକା ଇରାନ ମଧ୍ୟରେ ପାରମାଣବିକ ଚୁକ୍ତି ରଦ୍ଦ ହେବାର କିଛି ଘଣ୍ଟା ପରେ ଇସ୍ରାଏଲ ପକ୍ଷରୁ ସିରିଆର କେସ୍ବେ ବେସ୍ ଉପରେ ରକେଟ୍ ମାଡ଼ ହୋଇଥିଲା। ଫଳରେ 8 ଜଣ ଇରାନ ସୈନିକଙ୍କ ସମେତ 15 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ Syrian anti aircraft unit Israel ବିମାନକୁ ଆକାଶ ମାର୍ଗରୁ ଖସାଇ ଦେବାର ବିଫଳ ହୋଇଥିଲା। ଫଳରେ ଇସ୍ରାଏଲକୁ ଦାୟୀ କରିଥିଲା ଇରାନ। ତେଣୁ ଏହାର ପ୍ରତିଜବାବରେ ଇରାନ ପକ୍ଷରୁ ଏହି ରକେଟ୍ ଆକ୍ରମଣ ହୋଇଛି। ଇରାନକୁ ନିଜର ସବୁଠୁ ବଡ଼ ଶତ୍ରୁ ଭାବେ ବିବେଚନା କରେ ଇସ୍ରାଏଲ ଏବଂ ବାରମ୍ବାର ଇରାନର ସେନାବେସ୍କୁ ଟାର୍ଗେଟ ମଧ୍ୟ କରିଥାଏ। 2011ରେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେବା ପରଠୁ ଏହା ଥିଲା ସିରିଆ ସ୍ଥିତ ଇସ୍ରାଏଲ ବ୍ୟାରେଜ ଉପରେ ଇରାନର ସବୁଠୁ ବଡ଼ ଆକ୍ରମଣ। ସିରିଆରେ ସିଆ ସୁରକ୍ଷା ବାହିନୀ ଇରାନ ସମର୍ଥନ ଦେଇ ଆସୁଥିବା ବେଳେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ସମର୍ଥନ ଦେଇଆସୁଛି ରୁଷ। ଫଳରେ ସିରିଆ ପ୍ରସଙ୍ଗରେ ଅନେକ ସମୟରେ ମୁହାଁମୁହିଁ ହୋଇଥାନ୍ତି ଆମେରିକା ରୁଷ।
8 ବର୍ଷ ଧରି ଗୃହଯୁଦ୍ଧ ସମସ୍ୟା ମଧ୍ୟରେ ଫସି ରହିଛି ସିରିଆ। ସିରିଆରେ ବାରମ୍ବାର ମାନବାଧିକାରର ଉଲ୍ଲଂଘନ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ହେଲେ ସୁଧୁରୁ ନାହିଁ ସିରିଆ ପରିସ୍ଥିତି କି ମିଳୁନି ସିରିଆବାସୀଙ୍କୁ ଆଶା ଆଉ ଆଶ୍ୱାସନା। ଫଳରେ ଯୁଦ୍ଧବନ୍ଦୀ ଅବସ୍ଥାରେ ସିରିଆବାସୀ।
ଗୃହଯୁଦ୍ଧ ଯୋଗୁଁ ଜଟିଳ ପରିସ୍ଥିତିରେ ସିରିଆ। ଦୀର୍ଘ ବର୍ଷ ଧରି ସିରିଆରେ ଚାଲିଛି ଏହି ଗୃହଯୁଦ୍ଧ। ବରଂ ଦିନକୁ ଦିନ ବଢ଼ି ଚାଲିଛି ସିରିଆ ସମସ୍ୟା, ଆଉ ବଢ଼ିବାରେ ଲାଗିଛି ଆକ୍ରମଣ। ମୁଖ୍ୟତଃ ଚାରୋଟି ଗ୍ରୁପ୍ ମଧ୍ୟରେ ଚାଲିଛି ଛକା ପଞ୍ଜା ପରିସ୍ଥିତି। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ, is, Kurd ଗୋଷ୍ଠୀ ଓ ବିରୋଧୀଙ୍କୁ ବିଭିନ୍ନ ସମୟରେ ସମର୍ଥନ ଦେଇ ଆସୁଛନ୍ତି କେତେକ ରାଷ୍ଟ୍ର। ଆଉ ସିରିଆରେ ରାସାୟନିକ ଆକ୍ରମଣ ପରେ ଜଟିଳ ହୋଇପଡ଼ିଛି ସିରିଆ ପରିସ୍ଥିତି। ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ସିରିଆ ଉପରେ ଆକ୍ରମଣ କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ରାସାୟନିକ ଅସ୍ତ୍ର ଗଚ୍ଛିତ ଭଣ୍ଡାରକୁ ଧ୍ୱଂସ କରିବା। ସେପଟେ ସିରିଆ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ଘୋର ବିରୋଧ କରୁଛି ରୁଷ। ରୁଷ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ସମର୍ଥନ କରିଆସୁଛି।
ତେବେ ବିଭିନ୍ନ ରାଷ୍ଟ୍ର ଭିନ୍ନ ଭିନ୍ନ ଆଳ ଦେଖାଇ ସେମାନଙ୍କ ଯୁଦ୍ଧଖୋର ମନୋବୃତ୍ତିର ପରୀକ୍ଷା ନିରୀକ୍ଷା କରିବାରେ ଲାଗିଛନ୍ତି, ଯାହାର ଶିକାର ହେଉଛି ସିରିଆ ଓ ସିରିଆବାସୀ। ଆଉ ଏବେ ଗୋଲନ ହାଇଟ୍ରେ ହୋଇଥିବା ରକେଟ୍ ମାଡ଼ ସିରିଆ ପକ୍ଷରୁ ହୋଇଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ସ୍ପଷ୍ଟ କରିବା ପରେ ଆଗକୁ ସିରିଆ ଓ ମିତ୍ର ରାଷ୍ଟ୍ର ଇରାନ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। Bureau report, OTV.
ଦିନକୁ ଦିନ ସହରଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏହାର ମୁକାବିଲା ପାଇଁ ବିଭିନ୍ନ ଉପାୟ ପ୍ରସ୍ତୁତ ମଧ୍ୟ ହେଉଛି। ତେବେ କେତେକ ସହରରେ ଏବେ ଟ୍ରାଫିକ୍ ସମସ୍ୟାର ମୁକାବିଲା ପାଇଁ କେବଲ କାରର ଉପଯୋଗ କରାଯାଉଛି, ଯାହା ଏବେ ଅନ୍ୟ ସହର ପାଇଁ ଉଦାହରଣ ପାଲଟିଛି। ଚାଲନ୍ତୁ କେବଲ କାର୍ ପରିବହନ ସମ୍ପର୍କରେ ଦେଖିବା ଏ ରିପୋର୍ଟ।
ଦିନକୁ ଦିନ ବିଭିନ୍ନ ସହରରେ ପରିବହନ ପାଇଁ କେବଲ କାରର ପ୍ରଚଳନ ଜୋର ଧରିଛି। ଲାଟିନ୍ ଆମେରିକାର କୋଲମ୍ବିଆର ମେଡଲିନ୍ ସହର। ସହରର ଟ୍ରାଫିକ୍ ବ୍ୟବସ୍ଥାର ମୁକାବିଲା ପାଇଁ ଏଠାରେ ପ୍ରଚଳନ ହୁଏ କେବଲ କାର୍। 2004 ମସିହାରେ ମେଡଲିନ୍ ସହରର ମେଟ୍ରୋ ପରିବହନ ଏକ ନୂଆ ଇତିହାସ ସୃଷ୍ଟି କରେ। ସମଗ୍ର ସହରରେ ଚଳପ୍ରଚଳ କରିବା ଆରମ୍ଭ ହୁଏ କେବଲ କାର୍। ବିଶ୍ୱର ପ୍ରଥମ ସହର ଭାବରେ ମେଡଲିନ୍ ସହର ଏଭଳି କୀର୍ତ୍ତିମାନ ରଚିବାରେ ସଫଳ ହୁଏ। ସେବେଠାରୁ ପୃଥିବୀର ଅନେକ ସହର ନିଜ ସହରର ଟ୍ରାନ୍ସପୋର୍ଟ ପାଇଁ କେବଲ କାରର ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। କେବଲ କାର୍, ଏହାର ଆଉ ଏକ ନାଁ ଗୋନ୍ଦୋଲା। ପ୍ରଥମେ ଗୋନ୍ଦୋଲା ବା କେବଲ କାରକୁ ମୌଜ ମସ୍ତି ପାଇଁ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହାକୁ ଦୂର ଦୂରାନ୍ତର ଅପହଞ୍ଚ ଇଲାକାକୁ ସଂଯୋଗ କରିବା କାର୍ଯ୍ୟରେ ନିୟୋଜିତ କରାଯାଉଛି। ପର୍ଯ୍ୟାବରଣ ଦୃଷ୍ଟିରୁ ଅନ୍ୟ ସମସ୍ତ ପରିବହନ ବ୍ୟବସ୍ଥାଠାରୁ କେବଲ କାର୍ ବେଶ୍ ଉପଯୋଗୀ। ଏହାସହ ଏହାକୁ ଲଗାଇବା ଖର୍ଚ୍ଚ ମଧ୍ୟ କମ୍ ରହିଛି। ଏବେ ମେଡଲିନ୍ ସହର ଅନ୍ୟ ସହର ପାଇଁ ଆଦର୍ଶ ପାଲଟିଛି। କୋଲମ୍ବିଆର ଦ୍ୱିତୀୟ ବଡ଼ ସହର ମେଡଲିନ୍। ଦଶକ ଦଶକ ଧରି ମେଡଲିନ୍ ସହର ହିଂସା ଏବଂ ଅପରାଧ କାରଣରୁ ବେଶ୍ ବଦନାମ ଥିଲା। ସହରର ବାହାର ଇଲାକା ତଥା ପାହାଡ଼ି ଇଲାକାରେ ପହଞ୍ଚିବା ଅସମ୍ଭବ ଥିଲା। ରୋଜଗାର ପାଇଁ ସହରର କେନ୍ଦ୍ରସ୍ଥଳକୁ ଆସିବା ଅନେକ ସହରବାସୀଙ୍କ ପାଇଁ ଖୁବ୍ କଠିନ ମଧ୍ୟ ଥିଲା। କିନ୍ତୁ 2004ରେ କେବଲ କାର୍ କ୍ଷେତ୍ରରେ ବ୍ୟାପକ ନିବେଶ କରାଯାଏ। ପାହାଡ଼ରେ ଥିବା ବସ୍ତି ଅଞ୍ଚଳକୁ ସହରର ମୁଖ୍ୟଧାରା ସହିତ ଯୋଡ଼ାଯାଏ। ମେଡଲିନ୍ ସହରର ମେଟ୍ରୋ କେବଲ ସିଷ୍ଟମ ପୃଥିବୀରେ ନିଜ ଧରଣର ଏକ ଅନନ୍ୟ ପରିବହନ ବ୍ୟବସ୍ଥା ଅଟେ। ତେବେ ସବୁଠାରୁ ବଡ଼ କଥା ହେଲା, ସହରରେ କେବଲ କାର୍ ପ୍ରଚଳନ ପରେ ଏଠାରେ ଅପରାଧ ହାର ମଧ୍ୟ ବ୍ୟାପକ ଭାବରେ ହ୍ରାସ ପାଇଛି। ମେଡଲିନ୍ର ମେଟ୍ରୋ କେବଲର ସଫଳତା ଅନେକ ଦେଶକୁ ପ୍ରଭାବିତ ମଧ୍ୟ କରିଛି। ନିଜ ନିଜ ଦେଶରେ ଏଭଳି ମେଟ୍ରୋ କେବଲର ପ୍ରଚଳନ ପାଇଁ କେତେକ ଦେଶ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କେବଲ କାର୍ ଏକ ଶସ୍ତା ପରିବହନ ମାଧ୍ୟମ। ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଏବଂ ନଦୀ ଦ୍ୱାରା ପ୍ରତିବନ୍ଧକକୁ ଏହା ମୁକାବିଲା କରିବାରେ ବେଶ୍ ସଫଳ। ଏବେ ଅନେକ ଦେଶରେ ଏଭଳି କେବଲ କାରର ପ୍ରଚଳନ ଆରମ୍ଭ ହୋଇଛି। ଏପରିକି ଆମେରିକା ଏବଂ ରୁଷରେ ମଧ୍ୟ ପରିବହନ ପାଇଁ କେବଲ କାର୍ ଆଧାରିତ ପରିବହନ ବ୍ୟବସ୍ଥାର ବିକାଶ କରାଯାଉଛି।
କେବଲ କାର୍ ଏବେ ସମଗ୍ର ବିଶ୍ୱରେ ଏହା ଆଦୃତ ଲାଭ କରିବାରେ ଲାଗିଛି। ପରିବେଶ ପାଇଁ ଖୁବ୍ ଉପଯୋଗୀ କେବଲ କାର୍। ଚାଲନ୍ତୁ କେବଲ କାର୍ ସମ୍ପର୍କରେ ଅଧିକ କିଛି ଦେଖିବା ଆମର ନେକ୍ସଟ ରିପୋର୍ଟରେ।
କେବଲ କାରର ଅନେକ ଭଲ ଦିଗ ରହିଛି। ଏହା ଶବ୍ଦ କରିନଥାଏ, ତେଣୁ ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହୋଇନଥାଏ। ଏହାଦ୍ୱାରା ବାୟୁ ପ୍ରଦୂଷଣ ମଧ୍ୟ ହୋଇନଥାଏ। ନୂଆ ରେଳରାସ୍ତା, ସଡ଼କ ଏବଂ ପୋଲ ନିର୍ମାଣ ପାଇଁ ବ୍ୟାପକ ଅର୍ଥ ଆବଶ୍ୟକ ହୋଇଥାଏ, କିନ୍ତୁ ଏହା ତୁଳନାରେ କେବଲ କାର୍ ବ୍ୟବସ୍ଥାର ବିକାଶରେ କମ୍ ଅର୍ଥ ଆବଶ୍ୟକ ହୋଇଥାଏ। କମ୍ ଖର୍ଚ୍ଚରେ ଏକ ଉତ୍ତମ ପରିବହନ ବ୍ୟବସ୍ଥା ଯୋଗାଇ ଦେଇଥାଏ କେବଲ କାର୍। ତେବେ ସବୁଠାରୁ ବଡ଼ କଥା ହେଲା, ଅପହଞ୍ଚ ଇଲାକା ବା ଦୁର୍ଗମ ଇଲାକାକୁ ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ କେବଲ କାର୍ ଖୁବ୍ ଉପଯୋଗୀ। ଯେଉଁ ସହର ସବୁ ମେଟ୍ରୋ ବା ରେଳ ପ୍ରକଳ୍ପର ଖର୍ଚ୍ଚର ବୋଝ ଉଠାଇ ପାରନ୍ତି ନାହିଁ, ସେଭଳି ସହର ପାଇଁ କେବଲ କାର୍ ବ୍ୟବସ୍ଥା ଏକ ଉତ୍ତମ ବିକଳ୍ପ। ଏହାସହ କେବଲ କାରରେ ଯାତାୟାତ ସମୟରେ ଉପରୁ ସହରର ଦୃଶ୍ୟକୁ ଉପଭୋଗ କରିବାର ମଜା କିଛି ଅଲଗା। କେବଲ କାର୍ ଘଣ୍ଟା ପ୍ରତି 10ରୁ 20 କିଲୋମିଟର ବେଗରେ ଗତି କରିଥାଏ। ପ୍ରତି 800 ମିଟର ଦୂରରେ ଏହାର ଷ୍ଟେସନ ରହିଥାଏ।
ପ୍ରତି ଘଣ୍ଟାରେ କେବଲ କାର୍ ଜରିଆରେ ପ୍ରାୟ 2000 ଲୋକଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ସମ୍ଭବ ହୋଇଥାଏ। ଦିନସାରା ଗୋଟିଏ କେବଲ କାର୍ ସିଷ୍ଟମ ଦ୍ୱାରା ପ୍ରାୟ 20,000ରୁ ଅଧିକ ଯାତ୍ରୀ ଏଥିରେ ଯାତାୟାତ କରିପାରନ୍ତି। ଲାଟିନ୍ ଆମେରିକାର ଆଉ ଏକ ଦେଶ ବୋଲିଭିଆ। ଏଠାରେ କେବଲ କାର୍ ଦିନକରେ ପ୍ରାୟ 65,000 ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ। ପୃଥିବୀର ସବୁଠାରୁ ଲମ୍ବା କେବଲ କାର୍ ସିଷ୍ଟମ ରହିଛି ବୋଲିଭିଆର ରାଜଧାନୀ ଲା ପାଜ୍ ସହରରେ। ଏହାର ଲମ୍ବ 16 କିଲୋମିଟର। ଏଥିରେ 25ଟି ଷ୍ଟେସନ ରହିଛି। ଏବେ ସମଗ୍ର ବିଶ୍ୱରେ କେବଲ କାର୍ର ପ୍ରଚଳନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସହରର ଟ୍ରାଫିକ୍ ସମସ୍ୟାକୁ ମୁକାବିଲା କରିବା ସହିତ ଅଳ୍ପ ଖର୍ଚ୍ଚ ଏବଂ ପରିବେଶ କାରଣରୁ ଏହା ଲୋକପ୍ରିୟ ହେବାରେ ଲାଗିଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।